ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋର ଅର୍ପିତାସ୍ କ୍ରିଏଟିଭ୍ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏହି ରଥଯାତ୍ରା ଅବସରରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ପାରମ୍ପରିକ ଏବଂ ସ୍ୱାଦିଷ୍ଟ ପୋଡ଼ପିଠା ରେସିପି। ଏହି ରେସିପିଟି ବହୁତ ସହଜ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଏହି ରଥଯାତ୍ରାରେ ଆଜି ଆମେ ବନେଇବା ରଥଯାତ୍ରା ସ୍ପେଶାଲ ସ୍ୱାଦିଷ୍ଟ ପୋଡ଼ପିଠା। ଏହା ଜଗନ୍ନାଥ ମହାପ୍ରଭୁଙ୍କର ଅତ୍ୟନ୍ତ ପାରମ୍ପରିକ ଓଡ଼ିଆ ପିଠା। ଚାଲନ୍ତୁ ଆଜି ଆମେ ଆରମ୍ଭ କରିବା। ତ ଏଠି ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଏବେ ମେନସନ୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଯେଉଁ ପୋଡ଼ପିଠା ରେସିପିଟି ଆପଣଙ୍କ ସହ ସେୟାର କରୁଛି, ସେଇଟାକୁ ମଧ୍ୟ ମୁଁ ଫାଷ୍ଟ କାଟିକି ଭିଡ଼ିଓରେ ଦେଖେଇଛି, ଯାହାଦ୍ୱାରା କି ଆପଣ ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି ଆଉ କେତେ ବହୁତ ଭଲ ଟେକ୍ସଚର୍ ବି ତା'ର ଅଛି। ତ ଏବେ ଚାଲନ୍ତୁ ଆମେ ରେସିପିଟି ଷ୍ଟାର୍ଟ କରିବା। ପୋଡ଼ ପିଠା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପୁର, ଯେଉଁଟାକି ନଡ଼ିଆରେ ତିଆରି। ତ ସେଇଟା ଫାଷ୍ଟ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ତ ଏଠି ଫାଷ୍ଟ ଗରମ କରେଇରେ ନଡ଼ିଆ କୋରିକି ରଖିଥିବା, ବାସ୍ ଗୋଟେ ହିଁ ନଡ଼ିଆ, ଆପଣ ଆପଣଙ୍କ ପିଠା ହିସାବରେ ନେଇପାରିବେ। ତ ମୁଁ କୋରା ନଡ଼ିଆ ଏଠି ପକାଇଛି। ତାପରେ କିଛି ଗୁଜୁରାତି ଗୁଣ୍ଡ, ଏବେ କିଛି ଗୋଲମରିଚ ଗୁଣ୍ଡ ପକାଉଛି, ଯେଉଁଥିରେ କି ନଡ଼ିଆ ପୁରର ବାସ୍ନା ବି ବହୁତ ବଢ଼ିଆ ହେବ, ଟେଷ୍ଟ ବି ବହୁତ ଭଲ ଆସିବ। ତ ଏଠି ଆମେ ନଡ଼ିଆକୁ ବହୁତ ସମୟ ଯାଏଁ ଫ୍ରାଏ କରିବା, ଯାହାଦ୍ୱାରା କି ପୁରଟା ଆମର ବହୁତ ବଢ଼ିଆ ସେ ହେବ। ତ ଏଠି ମୁଁ ସେଥିରେ ଆଡ଼୍ କରିଛି ଗୁଡ଼, ଯେଉଁଟାକି ପୁର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ସେଥି ଗୁଡ଼ ଆଡ଼୍ କରିକି ଆମେ ତାକୁ ମିକ୍ସ କରିବା। ତ ଏଠି ଦେଖିପାରୁଥିବେ ମୁଁ ବହୁତ ଭଲସେ ୟାକୁ ଘାଣ୍ଟୁଛି, କାହିଁକିନା ଘାଣ୍ଟିବା ଦ୍ୱାରା ଟେକ୍ସଚର୍ଟା ବହୁତ ଭଲ ଆସିବ ଆଉ ଭଲ ଟେଷ୍ଟ ବି ଲାଗିବ। ତ ଏବେ ମୁଁ ଯେମିତି ହିଁ ଘାଣ୍ଟୁଛି, ଆପଣ ସେଇ ହିସାବରେ ବହୁତ ଟାଇମ୍ ଯାଏଁ ଘାଣ୍ଟିବେ। ତ ଏଠି ଆମର ଏବେ ନଡ଼ିଆ ପୁର ପ୍ରସ୍ତୁତ ହେଇସାରିଛି। ଏବେ ଦେଖିନେବା ଆମେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି। ତ ଏଠି ଫାଷ୍ଟ ମୁଁ କାଜୁ ପିସ୍ତା ଆପଣମାନଙ୍କୁ ଦେଖାଇ ଦେଇଛି, ଆଉ ଗରମ ତେଲ କିଛି ନେଇଯିବା, ଆଉ ଏଠି ସୋଦୁଅ, ଯେଉଁଟାକି ବିରି ଆଉ ଚାଉଳର ବଟା। ଆପଣ ଆପଣଙ୍କ ହିସାବରେ ନେବେ, ଯେହେତୁ ବିରିର କ୍ୱାଣ୍ଟିଟିଟା ଟିକେ ଅଧିକ ରଖିବେ ଆଉ ଚାଉଳର କ୍ୱାଣ୍ଟିଟିଟା ଟିକେ କମ୍ ରଖିବେ। ତ ଏଠି ଦେଖିପାରୁଥିବେ ଆମେ ଲେୟାର ପାଇଁ ଏକ ଲେୟାର କରିବା। ଲେୟାରରେ ଆମେ କିଛି ତେଲ ଫାଷ୍ଟ ପ୍ରେସର୍ କୁକର୍ ଗରମ କରି ସେଥିରେ କିଛି ତେଲ ଦେବା, ବା ଆପଣ ଘିଅ ବି ଦେଇପାରିବେ, ଅଧିକ ଟେଷ୍ଟ ଲାଗିବ। ତ ଘିଅ ଦେଲା ପରେ ସେଥିରେ ଆମେ ଚାରିଆଡ଼େ ଟିକେ ବୁଲେଇ ଦେବା, ଯାହାଦ୍ୱାରା କି ଚାରିଆଡ଼କୁ ହିଁ ଲାଖିଯିବ, ଯେଉଁଟାକି ପିଠା ଆମର ଲାଖିବନି ବାହାର କଲାବେଳେ। ତ ଏଠି ଦେଖିପାରୁଥିବେ ସେ ବେଟରଟା ମୁଁ ଯେଉଁ କରିକି ରଖିଥିଲି, ସେଇ ଗୋଟାକ ହିଁ ଦେବେ, ଚାଉଳ ଆଉ ବିରିର ବଟରଟା। ତ ସେ ଏବେ ମୁଁ ବଢ଼ିଆ ସେ ବେଟରଟାକୁ ଦେଇଦେଇଛି। ଏବେ ସେଥିରେ ପୁର ଆମେ ଆଡ଼୍ କରିବା, ଯେଉଁଟା ଆମେ କରିକି ରଖିଥିଲେ ନଡ଼ିଆ ପୁର। ତ ଆପଣ ଏଠି ଚାହିଁଲେ ବି ମାନେ ଫାଷ୍ଟ ଲେୟର୍ ହିଁ ଆପଣ କାଜୁ, କିସମିସ୍, ଆପଣଙ୍କ ପାଖେ ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି ପକାଇ ପାରିବେ, କିନ୍ତୁ ସେଇଟା ମୁଁ ଫାଷ୍ଟ ମାନେ ଲାଷ୍ଟ ଲେୟର୍ରେ ଦେଉଛି। ତ ଆପଣ ଆପଣଙ୍କ ପିଠାକୁ ଟେଷ୍ଟ କରିବା ପାଇଁ ଆପଣ ଆହୁରି ବି ଦେଇପାରିବେ, ବଟ୍ ମୁଁ ଲାଷ୍ଟ ଲେୟର୍ରେ ଦେଇଛି। ତ ଏଠି ଏମିତି ଗୋଟେ ଗୋଟେ କରିକି ମୁଁ ପୁଣି ଥରେ ସେକେଣ୍ଡ ଲେୟର୍ ଦେଲି। ତାପରେ ପୁଣି ଥରେ ଆପଣ ଦେଖିପାରୁଥିବେ ନଡ଼ିଆ ପୁରକୁ ଦେଇଦେଇଛି। ଏମିତି ଏମିତି କରିକି ଆପଣଙ୍କର ଯେତେ ବି କ୍ୱାଣ୍ଟିଟି ଥିବ, ଆପଣ ସେତିକିଟା ଲେୟର୍ ବନେଇ ପାରିବେ। ତ ଦେଖନ୍ତୁ, ଏବେ ମୋର କମ୍ପ୍ଲିଟ୍ ଲେୟର୍ ହେଇନି ଏପର୍ଯ୍ୟନ୍ତ, ଏଇଟା ହେଉଛି ମୋର ଲାଷ୍ଟ ଲେୟର୍। ତ ଆପଣ ଦେଖନ୍ତୁ, ଏଇ ଲେୟର୍ ପରେ ଆମେ ଗାର୍ନିସିଂ କରିବା। ତ ଏଇଟା ହେଉଛି ମୋର ଲାଷ୍ଟ ଲେୟର୍। ଏବେ ଦେଖିପାରୁଥିବେ ମୁଁ ସେଥିରେ କିଛି କାଜୁ, ପିସ୍ତା, ମାନେ ଆପଣଙ୍କ ପାଖେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ ଆପଣ ତା ଉପରେ ପକାଇ ପାରିବେ। ଆଉ କିଛି ଖାଲି ଡ୍ରାଏ ଫ୍ରୁଟ୍ସ ହିଁ ପକାଇ ପାରିବେ, ଭଲ ଆସିବ। ତାପରେ କିଛି ଚାହିଁବେ ଯଦି ଆପଣ କିଛି ନଡ଼ିଆ ପୁର ବି ସେଥିରେ ଆଡ଼୍ କରିପାରିବେ। ତ ଏଠି ଦେଖିପାରୁଥିବେ ଆମର ସମ୍ପୂର୍ଣ୍ଣ ଲେୟାର ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଆମର ସଜେଇବା ଶୈଳୀଟା ବି ବହୁତ ଭଲ ଭାବରେ ହେଇଯାଇଛି। ତ ଆପଣ ଏମିତି ହିଁ ଠିକ୍ ରଖିବେ, ପୁରା ଫୁଲ୍ ବି କରିବେନି, ଯାହାକି ଆମର ପିଠାଟା ଫୁଲିବ। ସେଥିପାଇଁ ଆପଣ ଟିକେ ପ୍ରେସର୍ କୁକର୍ରୁ ଟିକେ ଲୋ ଇଏକୁ ରଖିବେ। ତ ଏବେ ଆମେ ସେଇ ପିଠା ଉପରେ କିଛି ଗରମ ତେଲ କି ଆପଣ ଚାହିଁଲେ ଘିଅ ବି ପକାଇ ପାରିବେ, ସୋ that ଉପର ବି ଭଲ ଭାବରେ କୁକ୍ ହେଇପାରିବ। ତ ଏବେ ଆମେ ମାନେ ଢାଙ୍କୁଣୀ ଦେଇକି ଆମେ ଅଧଘଣ୍ଟେରୁ 45 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭଲସେ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଦେଖିପାରୁଥିବେ ପିଠାଟି ଆମର ବହୁତ ବଢ଼ିଆ ସେ କୁକ୍ ହେଇଯାଇଛି। ଏବେ ତାକୁ ଆପଣ ମାନେ ସଡ଼ନ୍ କାଢ଼ିବେନି।
କିଛି ଟାଇମ୍ ଛାଡ଼ିଦେବେ, ସେଇଟା ଥଣ୍ଡା ହେଲା ପରେ ଆପେ ଆପେ ଆପଣ ବାହାର କରିବେ, ନହେଲେ ହୁଏତ ଆପଣଙ୍କ ପିଠାଟି ଫାଟିଯିବ ଆଉ ଭାଙ୍ଗିଯିବ। ତ ଏଠି ଦେଖିବେ, ଥଣ୍ଡା ଆକୁ 5-10 ମିନିଟ୍ ଛାଡ଼ିଦେବେ ଖୋଲାରେ ଥଣ୍ଡା ହେବା ପର୍ଯ୍ୟନ୍ତ। ଏବେ ଦେଖିପାରୁଥିବେ, ମୋ ପିଠାଟି କେତେ ବହୁତ ବଢ଼ିଆ ସେ ବାହାରି ଯାଇଛି ଆଉ ସାଇଡ଼୍ରୁ ବି ବଢ଼ିଆ କଲର୍ ଗୋଟେ ଆସିଛି ଆଉ ସାଇଡ଼୍ରୁ ବଢ଼ିଆ ସବୁ କୁକ୍ ବି ହେଇଛି। ତ ଏଠି ମୁଁ ଗୋଟେ ପିସ୍ କାଟିକି ଅଲରେଡ଼ି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଇ ଦେଇଛି କେତେ ସ୍ମୁଥ୍ ହେଇଛି। ତ ଆଜିର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ମୋତେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।